କଳାହାଣ୍ଡି ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲାସ୍ତରୀୟ ବିକାଶ ମେଳାର ଉଦ୍ଘାଟନୀ ଉତ୍ସବ ଆଜି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ଖେଳ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶିଳ୍ପ, ଓଡ଼ିଶା ସରକାର ଯୋଗଦେଇ ଜିଲ୍ଲାସ୍ତରୀୟ ବିକାଶ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଭାଗୀୟ ବିକାଶର ସଚେତନତା ସମ୍ବନ୍ଧୀୟ 25 ଗୋଟି ଷ୍ଟଲ୍ ମୁଖ୍ୟ ଅତିଥି ବୁଲି ଦେଖିଥିଲେ। ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାବେଶ ସଭାରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ସ୍ୱାଇଁ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ବିକାଶମୂଳକ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ, ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀ ସୁଧୀର ପଟ୍ଟଯୋଶୀ, କଳାହାଣ୍ଡି ଜିଲ୍ଲା ଭାଜପା ସଭାପତି ଶ୍ରୀ ଆର୍ତ୍ତତ୍ରାଣ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜୀ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗଦେଇ ବିକାଶ ମେଳା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ଶ୍ରୀ ପାୱାର ସଚିନ ପ୍ରକାଶ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସରକାରଙ୍କର କାର୍ଯ୍ୟକାରୀ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନା, କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପାଞ୍ଚ ଜଣ ସୁଭଦ୍ରା ହିତାଧିକାରୀମାନଙ୍କୁ 50,000 ଟଙ୍କା 5 ବର୍ଷ ପାଇଁ ଡମି ଚେକ୍ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ବିକାଶ ମେଳା ଉଦ୍ଘାଟନୀ ଉତ୍ସବ ପରେ ପଲିଟେକ୍ନିକ୍, ଆଇଟିଆଇ ଦକ୍ଷତା ବିକାଶ କେନ୍ଦ୍ର ପରିଦର୍ଶନରେ ଯାଇଥିଲେ। ଏହି ବିକାଶ ମେଳା ସେପ୍ଟେମ୍ବର 21 ଓ 22 ଚାଲିବ। ସନ୍ଧ୍ୟାରେ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀ, ଅତିରିକ୍ତ ଜିଲ୍ଲାପାଳ କୃଷ୍ଣଚନ୍ଦ୍ର ପାତ୍ର, ସିଡିଓ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀଙ୍କ ସମେତ ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 10 ଗୋଟି ବ୍ଲକରୁ 5000 ଉର୍ଦ୍ଧ୍ୱ ମହିଳା, ପୁରୁଷ, ଜନପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବାଲ ଗୋପାଳ ସେବା ନିକେତନର କଳାକାରମାନେ ଘୁମୁରା ବାଦ୍ୟ ସହ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଯାହା ସାରା ବିଶ୍ୱ ବିଦିତ, ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଛନ୍ତି। ମୁଁ କଳାକାରମାନଙ୍କୁ ମଞ୍ଚ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି ଏବଂ ପରବର୍ତ୍ତୀ ଶିଳ୍ପୀମାନେ ମୃଣ୍ମୟ କଲଚରାଲ ସେଣ୍ଟର, ମୃଣ୍ମୟୀ କଲଚରାଲ ସୋସାଇଟି ବଜାସାମ ଦଳକୁ ମୁଁ ଆହ୍ୱାନ କରୁଛି, ମଞ୍ଚ ପାଖରେ ପ୍ରସ୍ତୁତ ରହିବେ।
3100 ଟଙ୍କା ଧାନ ସେଟା ଲାଗି ବିକାଶ ମେଳା ଖୁବ୍ ସକ୍ସେସ୍ ଅଛି। ସବୁ ଲୋକ ଜାଣିପାରୁଛନ୍ କେନ୍ ହିସାବରେ କଳାହାଣ୍ଡି ନୂଆପଡ଼ାରେ କାମ କରୁଛି।
ସରକାରଙ୍କର କ'ଣ ସବୁ ଯୋଜନା 100 ଦିନ ଭିତରେ ଆପଣ ସଫଳ କରିଛନ୍ତି ଆଉ କ'ଣ ସବୁ ରହିଛି?
ଦେଖନ୍ତୁ, ଗତକାଲି ରାଜ୍ୟସ୍ତରୀୟ ବିକାଶ ମେଳା ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା ପୁରୀର ଶ୍ରଦ୍ଧାବଳୀଠାରେ। ଆଜି ସରକାରଙ୍କ ତରଫରୁ ମୁଁ କଳାହାଣ୍ଡି ଜିଲ୍ଲାକୁ ଆସିକି ଏ ଯେଉଁ ବିକାଶ ମେଳାକୁ ଆସିକି ଏବଂ ତାର ଉଦ୍ଘାଟନ ଆଜି କଲି। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମ ସରକାର ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା, ଗୋଟେ ଓଡ଼ିଶା ଗଠନ କରିବା ଦିଗରେ ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ସେ ପ୍ରତିଶ୍ରୁତି ରକ୍ଷା କରି ଯାହା ଯାହା କାର୍ଯ୍ୟକ୍ରମ କରିଛି 100 ଦିନ ଭିତରେ, 100 ଦିନର ଉପଲବ୍ଧି ଆଜି କଳାହାଣ୍ଡିବାସୀଙ୍କ ଆଗରେ ମୁଁ ରଖିଲି। ସରକାରଙ୍କ ତରଫରୁ ଆମେ କହିଥିଲୁ, ଆମେ ସରକାରକୁ ଆସିଲେ ଚାରି ଦ୍ୱାର ଖୋଲିବୁ, ରତ୍ନ ଭଣ୍ଡାର ଖୋଲିବୁ ଏବଂ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା, ଯୋଗ୍ୟ ହିତାଧିକାରୀକି 50,000 ଟଙ୍କା ଲେଖା ଦେବାର ବ୍ୟବସ୍ଥା କରିବୁ ଏବଂ କୃଷକମାନଙ୍କ ପାଇଁ ଧାନର ଏମ୍ଏସ୍ପି 2300ରୁ 3100 ଟଙ୍କା ବଢ଼େଇବୁ, 800 ଟଙ୍କା ବଢ଼େଇ 3100 ଟଙ୍କା କରେଇବୁ। ଯାହା ଯାହା ଆମେ ନିର୍ବାଚନ ବେଳେ କହିଥିଲୁ, ଗୋଟି ଗୋଟି କରି କଥା ରଖିବୁ ଏବଂ ଆଗକୁ ମଧ୍ୟ ଯାହା ପ୍ରତିଶ୍ରୁତି ସେତେବେଳେ ଦେଇଥିଲୁ, 5 ବର୍ଷ ଭିତରେ ତାକୁ ପୁରା କରିବୁ।
ସାର୍, କଳାହାଣ୍ଡିରେ ବର୍ତ୍ତମାନ ଯାଏ କୌଣସି
ଏଇଠି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ
ଶିଳ୍ପାନୁଷ୍ଠାନ ନାହିଁ, ଯାହାଫଳରେ 24 ବର୍ଷର ସରକାର କିଛି କରିପାରିନି। ବର୍ତ୍ତମାନ ଅନେକ ବେକାରୀ ସମସ୍ୟା ବୃଦ୍ଧି ପାଉଛି। କ'ଣ
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଆମର ଏମ୍ଏସ୍ଏମ୍ଇ ପାର୍କ ଅଛି ଏବଂ ଆଗକୁ କିଭଳି ଭାବରେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ଇଣ୍ଡଷ୍ଟ୍ରି ହେବ, ତା ପାଇଁ ଆମ ସରକାର ବ୍ୟବସ୍ଥା କରୁଛି ବୋଲି କହୁଥିଲି। ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ 16ଟି ଏମ୍ଏସ୍ଏମ୍ଇ ପାର୍କ ଅଛି, ଯେଉଁ ପାର୍କରେ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ସବୁ ହୁଏ। ସେମିତିଆ ପାର୍କ 16ଟି ଅଛି ଏବଂ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ବୃଦ୍ଧି ହେଲେ ନିଯୁକ୍ତି ସମ୍ଭାବନା ବୃଦ୍ଧି ହେବ ଏବଂ ଆତ୍ମନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ସହାୟକ ହେବ। ସେଥିପାଇଁ ଆମ ସରକାର ଇଏ 5 ବର୍ଷରେ ପ୍ରାଧାନ୍ୟ ଦେଉଛି, କିଭଳି ଭାବରେ ଆମ ରାଜ୍ୟରେ ଆହୁରି 11ଟି
ସାର୍, ବାହାରିଲେ ଆପଣଙ୍କୁ କଲ୍ କରିବି।
ଯାହାଦ୍ୱାରା ଯୁବକମାନେ ଆତ୍ମନିର୍ଭର ହେବା ସହ ମଧ୍ୟ
ମୁଁ କଲ୍ କରିବି, ଆମର ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି, ମୁଁ କଲ୍ କରିବି।
ଏହାର କାରଣ ସେଥିପାଇଁ ଆମ ସରକାର ସେଥିପାଇଁ ତତ୍ପର ଅଛି। ତା 100 ଦିନରେ ଶିଳ୍ପ କ୍ଷେତ୍ରରେ ଯେଉଁ ଉପଲବ୍ଧି ହେଇଛି, କହିଛି, ଆପଣମାନେ ମଧ୍ୟ ଗଣମାଧ୍ୟମରୁ ଜାଣିଥିବେ, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଅନୁମୋଦନ ମିଳିଛି।
ଡିଲେ ହେଇପାରେ, ଲେଟ୍ ହେଇପାରେ ଅଧଘଣ୍ଟା।
ପାଖାପାଖି 26,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇପାରିବେ। ଶିଳ୍ପ କ୍ଷେତ୍ରରେ 100 ଦିନରେ ଓଡ଼ିଶାର ଗୋଟେ ବଡ଼ ସଫଳତା। ଆମର ଯାହା ଟାର୍ଗେଟ୍ ଥିଲା ନିର୍ବାଚନ ବେଳେ, 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆମେ 5 ବର୍ଷରେ କରିବୁ, ପାଖାପାଖି ବର୍ଷକୁ ଯାହା ଟାର୍ଗେଟ୍ ଅଛି ତାହାର 90% ଆମେ 100 ଦିନରେ ପୁରା କରୁଛୁ। ତ ଆମ ସରକାର ତତ୍ପର ଅଛି, ଗୋଟେ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ଆମ ସରକାର କାମ କରୁଛି। ନିଶ୍ଚିତ ଭାବରେ 2026 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ, ନିଶ୍ଚିତ ଭାବରେ ତାର ମୂଳଦୁଆ ଏ 100 ଦିନ ପଡ଼ିଛି ଏବଂ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର କାମ କରୁଛି।
ତଳୁ ମହିଳାମାନଙ୍କର ଭିତରେ ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଆମକୁ ଗୋଟେ କେତେବେଳେ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ସରକାର ତରଫରୁ କିଛି ଆର୍ଥିକ ସହଯୋଗ। କିନ୍ତୁ ଲମ୍ବା ସମୟ ବିତିଗଲା, ସହାୟତା ମିଳିପାରିନଥିଲା। ସରକାର ଆମ ନିର୍ବାଚନ ପୂର୍ବରୁ ଯେଉଁ ଘୋଷଣା କରିଥିଲେ ସୁଭଦ୍ରା ଯୋଜନା, ସରକାର ଆସୁ ଆସୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆଜି ଲକ୍ଷ ଲକ୍ଷ କୋଟି କୋଟି ମହିଳାଙ୍କର ଯେଉଁ 50,000 ଟଙ୍କା ବର୍ଷକୁ 5 ବର୍ଷ ଦେବାର ସେ ଯୋଜନା କରିକି ତାକୁ ଚରିତାର୍ଥ କରିଛନ୍ତି। ନିଶ୍ଚିତ ଭାବରେ ମହିଳାମାନଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ଅଛି। ଆଜି ଆମେ ବି ଆଶା କରୁଛୁ ଯେ 5000 ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ, ନିଶ୍ଚିତ ଭାବରେ ଏହି ଅଞ୍ଚଳର ମହିଳାମାନେ ତାକୁ ବିନିଯୋଗ କରି ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କର ସମ୍ମାନ ବଢ଼ିବ, ସେମାନେ ଗୋଟେ ନିଜେ ନିଜସ୍ୱ ଆକାରରେ ଗୋଟେ କିଛି କାମ କରିକରି ସମାଜରେ ତାଙ୍କର ସମ୍ମାନକୁ ଆଉ ବଢ଼େଇବେ।